ଆଉ ପୁଳେ ଅଳତା ଆଣିଲା, କନ୍ଦା ଆଣିଲା, ଗୁଡେଇ ଦେଲା, କହିଲା, "ଏ ସୁରଦା, ଏখানে আসন ନା।" ଆରେ ମୁଁ ଯେମିତି ଯାଇଛି, ମତେ ସୁରଦା ଡାକେ। ମୁଁ ଯେମିତି ଯାଇ ପହଞ୍ଚିଲି, "ମରିଗଲ, ମରିଗଲ ଭାଇ, ଅଳତଳା ବୋଳା ହେଇଛି।" ଆଉ ଇଏ ସେମିତି ଏଡେ ଅଲାଜୁକ, କହିଲା ରାହୁଲ ଗାନ୍ଧୀ ମାରି ନାହାନ୍ତି, ମୋ ଉପରେ ଜଣେ ପଡିଗଲା, ତା ପରଦିନ ଷ୍ଟିଚ୍, ତାପରେ ପୁରା ପୁରା ବାଣ୍ଡେଜ। ଅଣ୍ଡା ମିଛୁଆ। ଆରେ ନବୀନ ପଟ୍ଟନାୟକ ହିମାଳୟ, ଇଏ ଗୋଡି ଆକୁ ହିସାବକୁ ଦବ।
କାଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ରାହୁଲ ଗାନ୍ଧୀ ବାଉଁଶର ଭଳିଆ ମାଇଲେ ବୋଲି ପାର୍ଟି ଅଫିସ।
କୋଉଠି?
ଗତକାଲି କହିଛନ୍ତି ସାଂସଦରେ ତାଙ୍କୁ ବାଉଁଶର ଭଳି ରାହୁଲ ଗାନ୍ଧୀ ମାରିଲେ ବୋଲି।
ସତେ? ଆରେ କେଡେ ଅଲାଜୁକ କିରେ ପ୍ରତାପ ଷଡ଼ଙ୍ଗୀ, ଏ ଅଲାଜୁ ଗୋଟେ। ଯୋଉଦିନ ପଡିଥିଲା, ଫାଟି ନଥିଲା, କହିଲା ମତେ ସେ ପେଲି ନାହାନ୍ତି, ମତେ ଅନ୍ୟ ଗୋଟେ ଏମପି ପଡିଗଲା ମୋ ଉପରେ। ତାପରେ ଟିକେ କଣ କଲା, ମମତା ବାନାର୍ଜୀ ଭଳିଆ। ଆମେ ଦିନେ ଆନ୍ଦୋଳନ କରୁଥିଲୁ, ମମତା ବାନାର୍ଜୀ କଂଗ୍ରେସ ହେଲା ଦିଲ୍ଲୀରେ, ଆଉ ପୁଳେ ଅଳତା ଆଣିଲା, କନ୍ଦା ଆଣିଲା, ଗୁଡେଇ ଦେଲା, କହିଲା, "ଏ ସୁରଦା, ଏখানে আসন ନା।" ଆରେ ମୁଁ ଯେମିତି ଯାଇଛି, ମତେ ସୁରଦା ଡାକେ। ମୁଁ ଯେମିତି ଯାଇ ପହଞ୍ଚିଲି, "ମରିଗଲ, ମରିଗଲ ଭାଇ, ଅଳତଳା ବୋଳା ହେଇଛି।" ଆଉ ଇଏ ସେମିତି ଏଡେ ଅଲାଜୁକ, କହିଲା ରାହୁଲ ଗାନ୍ଧୀ ମାରି ନାହାନ୍ତି, ମୋ ଉପରେ ଜଣେ ପଡିଗଲା, ତା ପରଦିନ ଷ୍ଟିଚ୍, ତାପରେ ପୁରା ପୁରା ବାଣ୍ଡେଜ। ଅଣ୍ଡା ମିଛୁଆ।